ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ଦୁଇଟି ସେନ୍ସିଟିଭ୍ ଇସ୍ୟୁ ଉପରେ ଆମେ ଡିସ୍କସନ୍ କରିବା। ପ୍ରଥମଟି ରହୁଛି ଗୋଟିଏ ଦ୍ୱନ୍ଦ୍ୱ, ଯାହାକି ଯେଉଁ ଅର୍ଡ଼ର ଆସିଛି, ଗଭର୍ଣ୍ଣମେଣ୍ଟଙ୍କର ନୋଟିଫିକେସନ୍ ଆସିଛି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ଉପରେ, ସେଥିରେ ଗୋଟେ ଦ୍ୱନ୍ଦ୍ୱ ରହୁଛି, ଯାହା ସବୁ ମହଲରେ ପ୍ରଶ୍ନ ଆସୁଛି। ମୋ କମେଣ୍ଟ ବକ୍ସରେ ଅନେକ ମଧ୍ୟ କୋଶ୍ଚିନ୍ ପଚାରିଛନ୍ତି। ଏ ଭିଡ଼ିଓରେ ଆମେ ସେସବୁ କ୍ଲିୟର କରିବା। ମନେ ରଖନ୍ତୁ, ଦ୍ୱନ୍ଦ୍ୱଟା ହେଉଛି ସବୁବେଳେ ଦ୍ୱନ୍ଦ୍ୱ, ଆଉ ସତ୍ୟତାଟା କ'ଣ ଆମେ ଡିସ୍କସନ୍ କରିବା ଏ ଭିଡ଼ିଓରେ। ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତା ପୂର୍ବରୁ ଆପଣମାନେ ସର୍ବପ୍ରଥମେ ଦେଖି ନିଅନ୍ତୁ ଆମର ପ୍ରଦୀପ୍ତ କୁମାର ପ୍ରଧାନ, ଆପଣମାନେ ଜାଣିଛନ୍ତି, ଯିଏ ହେଉଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚର୍ସ ଆସୋସିଏସନର ଜଣେ ବରିଷ୍ଠ ନେତା। ତେଣୁ ଆପଣମାନେ ଦେଖନ୍ତୁ, ସେଇଠି କ୍ଲିଅରଲି ଗୋଟେ ଷ୍ଟାଟସ୍ ଦେଇଛନ୍ତି ତାଙ୍କର, "ଆମେ ଚାହୁଁ clear cut memo from DSC, ଯାହାକି ଡିଓମାନଙ୍କୁ କିଛି ବି ସୁଯୋଗ ଦେବନି। ଛାଇ ଆଲୁଅର ଖେଳ ବନ୍ଦ କରନ୍ତୁ, ନଚେତ୍ ସତସତିକା ଲଢ଼େଇ ହେବ। ସମସ୍ତେ ପ୍ରସ୍ତୁତ ଥିବେ। ଆମେ କ'ଣ", ଏଇଟା ଦେଖନ୍ତୁ, 2004ରୁ 13 ପର୍ଯ୍ୟନ୍ତ ଦିଆଯାଇଛି। "ଆମେ କ'ଣ ସାବତ ପୁଅ ହକ୍ କାମ କରିଛୁ, ଆମେ ଦୟାର ପାତ୍ର ନୁହଁ।" ତେଣୁ ଏଇ ଷ୍ଟାଟସ୍ଟି ଦେଇଛନ୍ତି, ଆପଣମାନେ କ୍ଲିଅର ବୁଝିପାରୁଛନ୍ତି। ତେଣୁ ଏଇ ଷ୍ଟାଟସ୍ ପରେ ହିଁ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବାକୁ ଇଚ୍ଛା କଲି। ତ ଏଇଠି ମୋର ଗୋଟିଏ ପ୍ରଶ୍ନ ରହୁଛି, ତ ଯେଉଁମାନଙ୍କ ପାଇଁ ଏଇ ଲଢ଼େଇ, ଯେଉଁମାନେ ଏଇ ଲଢ଼େଇ କରିଛନ୍ତି, ତ ସେଇମାନଙ୍କର ଦ୍ୱନ୍ଦ୍ୱ ଏଠି ରହୁଛି। ତ ଏଇ ଦ୍ୱନ୍ଦ୍ୱ ସମ୍ପର୍କରେ ମୁଁ ଡିସ୍କସନ୍ କରିଛି। ସେମାନେ କ୍ଲିଅରଲି କହୁଛନ୍ତି ଯେ 2004ରୁ ଯେତେ ସମସ୍ତ କଣ୍ଟ୍ରାକ୍ଟ ଟିଚର ମାନେ ଅଛନ୍ତି 2022 ପର୍ଯ୍ୟନ୍ତ, ସମସ୍ତେ ସେଇ ଅର୍ଡ଼ର ବଳରେ ଲାଭବାନ ରହିବେ, ସମସ୍ତଙ୍କର ଦାବି ହାସଲ ହେବ। ତ ଏଠି ଆପଣମାନେ ପ୍ରଦୀପ୍ତ ମହାପାତ୍ରଙ୍କର ଷ୍ଟାଟସରୁ ଜାଣିପାରୁଥିବେ। ତ ଯାହାକି ଡିଓମାନଙ୍କୁ କିଛି ବି ସୁଯୋଗ ଦେବନି, ମାନେ ଏଠି ବୋଧହୁଏ କିଛି ଡିଓଙ୍କ ଲେବୁଲରେ କିଛି ଡିସ୍କସନ୍ ହେଇଛି, କିଛି ପ୍ରୋବ୍ଲେମ୍ ଆସିଥାଇପାରେ। ତେଣୁ ସେଥିପାଇଁ ଏଠି ଛାଇ ଆଲୁଅର ଖେଳ କଥା ମଧ୍ୟ କୁହାଯାଇଛି। ତେଣୁ ଏଠି ସେ ଦାବି ଉପସ୍ଥାପନ କରିଛନ୍ତି ବିଭାଗକୁ ଯେ ଆପଣ କ୍ଲିଅର କରନ୍ତୁ, ଯେମିତି କିଛି ବି ପ୍ରୋବ୍ଲେମ୍ ହେବନି। ତ ଆପଣମାନେ ଏଥିରୁ ବୁଝିପାରୁଛନ୍ତି, ତ 2004ରୁ 2013 ପର୍ଯ୍ୟନ୍ତ ସମସ୍ତଙ୍କର ଦାବି ହାସଲ ହେବ, ଏଥିରେ କୌଣସି ବି ଡାଉଟ୍ସ ନାହିଁ। ବଟ୍ ଏଠି ପ୍ରୋବ୍ଲେମ୍ ରହୁଛି କ'ଣ? ଅର୍ଡ଼ର ଠିକ୍ ଅଛି, ବଟ୍ ଅର୍ଡ଼ରକୁ ଆମେ ବୁଝି ପାରୁନେ ଗୋଟେ ପ୍ରକାର କହିପାରିବା, କିମ୍ବା ଅର୍ଡ଼ରରେ କିଛି ବି ମାନେ କିଛି ଆମେ ଯଦି ଆଡ଼୍ କରିଦେବା, ଅର୍ଡ଼ରଟି କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ ଆମେ ଦେଖିନେବା ଅର୍ଡ଼ରରେ ଆକ୍ଚୁଆଲି କ'ଣ ଅଛି। ଆପଣମାନେ ଏଠି ଦେଖି ନିଅନ୍ତୁ, ଏଠି କ୍ଲିଅରଲି ମେନସନ୍ କରାଯାଇଛି। ତ "The Government of Odisha is pleased to make the following rules to repeal the Odisha Group B post contractual appointment rules 2013 and Odisha Group C and Group D post." ଏଠି ଗୋଟିଏ କଥା ଲେଖିଛି ଯେ ଏଠି ରିପିଲ୍ କରାଯାଉଛି କାହାକୁ ନା ଓଡ଼ିଶା କଣ୍ଟ୍ରାକ୍ଚୁଆଲ ରୁଲ୍ 2013କୁ, ଯେଉଁଥିରେ Group B, C, D contractual employees ମାନେ ରହୁଛନ୍ତି। ଏଠି ଗୋଟିଏ କଥା କୁହାଯାଉଛି, 2013କୁ ଏଠି ଫୋକସ୍ କରାଯାଉଛି। ତ ଏଠି ତ କ୍ଲିଅର ଗଲା, ତାପରେ ବୁଝେଇ ଦିଆଗଲା। ତାପରେ ଆଉ ଗୋଟିଏ ପଏଣ୍ଟ ଉପରକୁ ଆପଣମାନଙ୍କୁ ମୁଁ ନେଇ ଆସିବି, ଆପଣମାନେ ଦେଖନ୍ତୁ। ଏଠି ଆପଣମାନଙ୍କୁ ଦେଇଦେଇଛି, ଆପଣମାନେ ଏଇଟା ଦେଖନ୍ତୁ। ଏଇଠି ଏଇ ଯେଉଁ ପଏଣ୍ଟଟି ଆପଣମାନଙ୍କର ଅଛି, 3 ନମ୍ବର ପଏଣ୍ଟଟି ଆପଣମାନେ ଦେଖିପାରୁଥିବେ। "The employees who has been regularly appointed in the service after completion of 6 year of service under the respective contractual rules shall be allowed for fixation of their pay." ଦେଖନ୍ତୁ, ଏଇଠି କ୍ଲିୟରଲି ମେନସନ୍ କରିଦିଆଯାଇଛି ରେସ୍ପେକ୍ଟିଭ କଣ୍ଟ୍ରାକ୍ଚୁଆଲ ରୁଲ୍ସ। ଏଠି ଦେଖନ୍ତୁ, ଏଠି ଯଦି ଏଠି ତ ଏଠି କେବଳ ଲେଖିଥାନ୍ତା 2013 କଣ୍ଟ୍ରାକ୍ଚୁଆଲ ରୁଲ୍, ତାହେଲେ ଏଠି ରେସ୍ପେକ୍ଟିଭ କଣ୍ଟ୍ରାକ୍ଚୁଆଲ ରୁଲ୍ସ କାହିଁକି ରହିଲା? ତ ଏଠି respective contractual rules mean 2013 ସହିତ କଣ୍ଟ୍ରାକ୍ଚୁଆଲ ରୁଲ୍ରେ ଯେଉଁମାନେ ଆସୁଛନ୍ତି 2004ରୁ, ସେମାନେ ସମସ୍ତେ ହିଁ ଏଥିରେ ଉପକୃତ ହେବେ। ଏହା ହିଁ ସତ୍ୟତା। ବଟ୍ ଏଥିରେ ଯଦି ଗଭର୍ଣ୍ଣମେଣ୍ଟ ଗୋଟିଏ କଥା ମେନସନ୍ କରିଥାନ୍ତେ, ତ "the contractual employees prior to the contractual rule of 2013 will be benefited with this rule." ତେଣୁ ଯଦି ସେଇ ପଏଣ୍ଟଟି ଲେଖିଦେଇଥାନ୍ତେ, ତାହେଲେ ନିଶ୍ଚିତ ଭାବେ ଏଠି ମାନେ କ୍ଲିଅର ହେଇଯାଇଥାନ୍ତା। ବଟ୍ ମନେ ରଖନ୍ତୁ, ଏଠି 2013 ମେନସନ୍ ହେଇନି। ଏଠି ଯେହେତୁ ରେସ୍ପେକ୍ଟିଭ ରୁଲ୍ସ ଲେଖିଛି, ତେଣୁ 2004ରୁ 2013 ପର୍ଯ୍ୟନ୍ତ ସମସ୍ତେ ବେନିଫିଟ୍ ପାଇବେ, ନୋ ଡାଉଟ୍ସ। କାରଣ ସଂଘ ମଧ୍ୟ ଡିସ୍କସନ୍ କରି ସରକାରଙ୍କ ସହିତ ଏହି ନିଷ୍ପତ୍ତି ଆଣିଛନ୍ତି। ତେଣୁ କେହି ବି ଏଥିରେ ସନ୍ଦେହ କରନ୍ତୁ ନାହିଁ କି ଦ୍ୱନ୍ଦ୍ୱ ଉପୁଜାନ୍ତୁ ନାହିଁ। ତ ଆଉ ଗୋଟିଏ କଥା ମୁଁ କହିବି, ଦେଖନ୍ତୁ, ଆପଣମାନେ 2004ରୁ, ଆପଣମାନେ 2001ରୁ ତ ଆପଣମାନଙ୍କର ଶିକ୍ଷା ସହାୟକ ମାନେ ପ୍ରଥମ ଥର ପାଇଁ ପୋଷ୍ଟିଂ ହେଲେ। ତାପରେ 2004ରୁ ଆପଣମାନଙ୍କର ହାଇସ୍କୁଲରେ ଆପଣମାନଙ୍କର ପୋଷ୍ଟିଂ ଦିଆଗଲା। ତ ଏଇ 2004ରୁ 2013 ପର୍ଯ୍ୟନ୍ତ ଯେଉଁମାନେ ବି ହାଇସ୍କୁଲରେ ପୋଷ୍ଟିଂ ପାଇଲେ, ସମସ୍ତେ ଥିଲେ କଣ୍ଟ୍ରାକ୍ଚୁଆଲ। ତ 2013ରେ ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲ୍ ଆସିଲା, ଏଇମାନଙ୍କୁ କିଛି ସୁବିଧା ଦେବା ପାଇଁ, ଏଇ 2004ରୁ 2013 କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ମାନଙ୍କୁ କିଛି ସୁବିଧା ଦେବା ପାଇଁ ସେମାନଙ୍କ ପାଇଁ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ କରାଗଲା ଏବଂ ସେଠି ମଧ୍ୟ ଆପଣମାନଙ୍କର ସାଲାରୀ ହାଇକ୍ କରାଗଲା ଏବଂ ସେମାନଙ୍କ ପାଇଁ କିଛି କଣ୍ଡିସନ ରଖାଗଲା ସେମାନଙ୍କ ସୁବିଧା ପାଇଁ 2013। ବଟ୍ ଅବଶ୍ୟ ସେଇଟା ଆମେ 2013କୁ ବିରୋଧ କଲେ। ତେଣୁ ସେଇମାନଙ୍କ ପାଇଁ ହିଁ 2013 କାର୍ଯ୍ୟକାରୀ ହେଲା। ତେଣୁ ଯଦି କାର୍ଯ୍ୟକାରୀ ହେଲା, ଆଜି ଯଦି 2013 ଉପରେ ଲେଖି ଦିଆଗଲା, ତେଣୁ ସେଇଟା ନୁହେଁ। ତେଣୁ ସମସ୍ତେ ବେନିଫିଟ୍ ପାଇବେ। ତେଣୁ ସଂଘର ଯେଉଁ ନେତାମାନଙ୍କୁ ମୋର ଅନୁରୋଧ, ପ୍ରଭାତ ମହାନ୍ତି ସାର୍ କୁହନ୍ତୁ କି ଆମର ରାଜେନ୍ଦ୍ର ସାର୍ କୁହନ୍ତୁ, ସୁବ୍ରଜିତ ସାର୍ କିମ୍ବା ଆମର ଯେଉଁମାନେ ବି ନେତା ରହିଲେ, ସମସ୍ତଙ୍କୁ, ବିଜୟ ସାର୍ଙ୍କୁ ମୋର ଅନୁରୋଧ, ସମସ୍ତେ ଆକୁ କ୍ଲିଅର କରନ୍ତୁ। ଯଦି ଆବଶ୍ୟକତା ପଡ଼ୁଛି, ଏଇ ରୁଲ୍ରେ ମଧ୍ୟ କିଛି ସଂଶୋଧନ ଅଣାଯାଇପାରେ। ଯଦି ସମ୍ଭବପର ହୁଏ, ତେବେ ନିଶ୍ଚିତ ଭାବେ ସମସ୍ତଙ୍କର ଦ୍ୱନ୍ଦ୍ୱ ଦୂର ହେବ ଏବଂ ଅଫିସର୍ସ ମାନେ ମଧ୍ୟ କ୍ଲିଅର କଟ୍ ଅର୍ଡ଼ରକୁ କ୍ୟାରି ଆଉଟ୍ କରିପାରିବେ। ତେଣୁ ତା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଦାବି ପୂରଣ ହେଇନି। ଆପଣମାନଙ୍କର ଯେଉଁମାନେ ଅଛନ୍ତି, ପ୍ରାଇମେରୀ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ଆପଣମାନେ ଜାଣିଛନ୍ତି, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନେ ସେମାନେ ଓଜେସିଏ ସହିତ ଥିଲେ, ବଟ୍ ସେମାନଙ୍କର ଦାବି ପୂରଣ ହେଇପାରିନି ଓଜେସିଏରେ ଥିଲେ ମଧ୍ୟ। ତେଣୁ ସେମାନଙ୍କ ପାଇଁ ପ୍ରଭାତ ମହାନ୍ତି ସାର୍, ବିଜୟ ସାର୍ ସମସ୍ତେ ଅଛନ୍ତି। ଏବେ ମଧ୍ୟ ଡିସ୍କସନ୍ ଚାଲିଛି, ଡେଲି ଡେଲି ଡିସ୍କସନ୍ ଚାଲିଛି। ତେଣୁ ତାର ଷ୍ଟାଟସ୍ ସମ୍ପର୍କରେ ସମସ୍ତେ ପଚାରୁଛନ୍ତି। ଚାଲନ୍ତୁ ଶୁଣିବା ଓଜେସିଏର କର୍ମକର୍ତ୍ତା ଏବଂ ଆପଣମାନଙ୍କ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କର ସଭାପତିଙ୍କ ଠାରୁ ତାଙ୍କର ବାର୍ତ୍ତା।
ଓଡ଼ିଶାର ସମସ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନମସ୍କାର। ଆଦିତ୍ୟ ନାରାୟଣ ସ୍ୱାଇଁ, ମହାସଚିବ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ଆପଣମାନେ ଜାଣିଥିବେ, ଧୈର୍ଯ୍ୟହରା ହେଉଥିବେ ଯେ ଆମର ଦାବିଟି ପୂରଣ ହେଲାନି, ଓଜିସିର ଦାବିଟି ପୂରଣ ହୋଇଗଲା। ତ ଓଜିସିର ସହିତ ଆମେ ଦୀର୍ଘ 5 ମାସ ହେଲା ଲାଗି ରହିଛନ୍ତି। ଆଉ ଯେତେବେଳେ ଶେଷ ସମୟରେ ଆମକୁ ଜଣାପଡ଼ିଲା, ଭିସିରେ ମଧ୍ୟ ପ୍ରତିଶ୍ରୁତି ମିଳିଲା, ତାପରେ ହେଲା ନାହିଁ, ତ ଆମକୁ ପ୍ରତିଶ୍ରୁତି ମିଳିଲା ଯେ ଆଗାମୀ ଦିନରେ ଆପଣଙ୍କର ଇନ୍ ମୋମେଣ୍ଟରେ ଆଲୋଚନା କରାଯିବ। ତେଣୁକରି ଆମେ ଆଲୋଚନା ପାଇଁ ତତ୍ପରତା ଅଛୁ ଆଉ କେମିତି ଶୀଘ୍ର ଆଲୋଚନା ହେଇପାରିବ ସେଥିପାଇଁ କରୁଛୁ। ଆଉ ପ୍ରଭାତ ମହାନ୍ତି ସାର୍, ବିଜୟ ମଲ୍ଲ ସାର୍, ସମସ୍ତଙ୍କୁ ଅନୁରୋଧ କରାଯାଏ, ସେମାନେ ମଧ୍ୟ ଆମ ସହିତ ଜଡ଼ିତ ଅଛନ୍ତି। କେମିତି ଆମ ଦାବିଟି ପୂରଣ ହେବ, ଏକା ସାଙ୍ଗରେ ଆମେ ଲଢ଼ିଥିଲେ, ଏକା ସାଙ୍ଗରେ ଦାବିଟି କେମିତି ହାସଲ ହୋଇପାରିଲାନି ସତ, କିନ୍ତୁ ପଛରେ ମଧ୍ୟ ଆମେ ଆମ ଦାବିଟିକୁ ନିଶ୍ଚିତ ଭାବରେ ହାସଲ କରିବା। ଆପଣମାନେ ସେ ଧୈର୍ଯ୍ୟ, ସେ ସାହସ ଓଡ଼ିଶା କନିଷ୍ଠ ଶିକ୍ଷକ ଉପରେ ନିଶ୍ଚିତ ଭାବରେ ଆପଣମାନଙ୍କର ଭରସା ଥିବ, କାହିଁକିନା ଏକା ସାଙ୍ଗେ ଆମେ ଦରମା ବୃଦ୍ଧି କରିଥିଲେ କାହାର ସାହାଯ୍ୟ ନ ନେଇ। ବର୍ତ୍ତମାନ ମଧ୍ୟ ଆମେ ଆମର ଲଢ଼ୁଛେ ଆଉ ନିଶ୍ଚିତ ଭାବରେ ଆମର ଦରମା ବୃଦ୍ଧି କରିବା। ପ୍ରତିଟି ବ୍ଲକ କ୍ଷେତ୍ରର ଶିକ୍ଷକ, ଜିଲ୍ଲା କ୍ଷେତ୍ରର ଶିକ୍ଷକ, ଜିଲ୍ଲା ବ୍ଲକର କର୍ମକର୍ତ୍ତାକୁ ମୁଁ ଜଣାଇ ଦେବା ପାଇଁ ଚାହେଁ, ଯେଉଁମାନେ ବି ଆପଣ ଗୋଟେ ମାହୋଲ ତିଆରି ହେଉଛି, ଆପଣମାନେ ଦେଖୁଥିବେ ଯେ ଯେଉଁ ଦାବିଟି ଏବେ ଗୁରୁତ୍ୱପୂର୍ଣ୍ଣ ଭାବୁଛନ୍ତି, ଆମେ ସେଇ ଦାବିଟିକୁ ଦୀର୍ଘ ବା ଗତ 5 ମାସ ହେଲା ଆ ପଛରେ ଲାଗିଥିଲେ। ସେ କଳା ବ୍ୟାଚ୍ ପରିଧାନ ହେଉ କିମ୍ବା ବିଭିନ୍ନ ମହଲରେ ଆମେ ଜଣାଇବା ହେଉ, ମୁଖ୍ୟମନ୍ତ୍ରୀଙ୍କୁ ବାର୍ତ୍ତା ପ୍ରେରଣ ହେଉ, ଏଥିରେ କରିଥିଲେ। ନିଶ୍ଚିତ ଭାବରେ ଆମେ ଆମ ଦାବି ହାସଲ କରିବା, କାହିଁକିନା ପ୍ରାଥମିକ ବିଦ୍ୟାଳୟରେ ଚୁକ୍ତିଭିତ୍ତିକ କହିଲେ ଜୁନିୟର ଟିଚରମାନେ ହିଁ ଚୁକ୍ତିଭିତ୍ତିକ ଅଛନ୍ତି। ଆଉ ଆମ ଦାବିଟି ପୂରଣ ହେଲେ ଏଥିରେ ସମସ୍ତେ ଉପକୃତ ହେବେ, କାହିଁକିନା ଆମେ ଦାବିଟା କହୁନେ ଯେ 2018 ପୂରଣ ହେଉ। 2000 ମସିହାରେ ଯେଉଁ ଚୁକ୍ତିଭିତ୍ତିକ ପ୍ରଥାଟି ଥିଲା, ସେ ଚୁକ୍ତିଭିତ୍ତିକ ପ୍ରଥାର ମୂଳ ଉତ୍ପାଟନ ହେବ ହେଲେ ଆମେ ମଧ୍ୟ ନିଶ୍ଚିତ ଭାବରେ ଉପକୃତ ହେବା। ଆଉ 6 ବର୍ଷ ଚାକିରି କାଳ ଆବୋଲିସ୍ ହେବ ଏବଂ ଯେଉଁ ଇନକ୍ରିମେଣ୍ଟ କଥା ଆମର ରହିଲା, ଆଉ ଯେଉଁ 6 ବର୍ଷ ଆଡ଼ ପ୍ରମୋସନ୍ ପାଇଁ, ସେଗୁଡ଼ାକ ଆମର ଦାବି ଆମେ ଆଗରୁ ଲେଖିକି ଦେଇଛନ୍ତି, ଏବେ ବି ଦେଉଛନ୍ତି, ଆଗକୁ ମଧ୍ୟ ଆମର ଦାବି ହାସଲ ହେବ। ଏଇ ଏକତା ଆପଣ ବଜାୟ ରଖନ୍ତୁ। କୌଣସି ପ୍ରକାରର ବାଧାବିଘ୍ନ ଆସୁ, ଆପଣ ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଆମେ ନିଶ୍ଚିତ ଭାବରେ ଆମ ଦାବି ପୂରଣ ହେବା। ଆପଣମାନେ ଜାଣିଛନ୍ତି, ସରକାର ଯଦିଓ ପ୍ରତିଶ୍ରୁତି ଦେଇଛନ୍ତି, ଆମକୁ ନିଶ୍ଚିତ ଭାବରେ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ସେ ଅପେକ୍ଷାର ଅନ୍ତ କରିବା ପାଇଁ କନିଷ୍ଠ ଶିକ୍ଷକ ସଂଘ ଖୁବ୍ ଶୀଘ୍ର ତା'ର କାର୍ଯ୍ୟ କରୁଛି। ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ମିଶିଛି, ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମିଶିକି କେମିତି ଶୀଘ୍ର ହୋଇପାରିବ ସେ ଉପରେ ଦୃଷ୍ଟି ଦେଉଛି। ଆପଣମାନେ ଦୃଷ୍ଟି ଦିଅନ୍ତୁ। ଏକତାକୁ ଅଖଣ୍ଡ କରିବା ପାଇଁ ବହୁତ ପ୍ରୟାସ ଜାରି ରହିଲେ ମଧ୍ୟ ଆପଣ ଆପଣଙ୍କର ସଂକଳ୍ପ, ଆପଣ ଆପଣଙ୍କର ଭରସା, ଆପଣ ଆପଣଙ୍କର ପଛରେ ସାହାଯ୍ୟ କିଏ କରିଥିଲା, କ'ଣ କରିଥିଲା, ଚୁକ୍ତି ଯେତେବେଳେ ଆମେ ଦରମା ବୃଦ୍ଧି କଲେ ସେତେବେଳେ କେଉଁମାନେ ସାଥ ଦେଇଥିଲେ କି ଆପଣ ଏକା ଲଢ଼ିଥିଲେ? ଆଉ ଏକା ଲଢ଼ିଲେ ଏଥିରେ କେବଳ ଯେ ଆପଣ ଉପକୃତ ହେବେ ନୁହଁ, ଆପଣଙ୍କ ପାଖରେ ଆପଣଙ୍କ ସମ୍ପର୍କୀୟ, ଆପଣଙ୍କ ସ୍କୁଲର ମଧ୍ୟ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଉପକୃତ ହେବେ। 2000 ମସିହାରୁ ଯେଉଁମାନେ ପାଇଛନ୍ତି, ସେଥିପାଇଁ ଧ୍ୟାନ ଦେବା। ଧନ୍ୟବାଦ।